ଗୋଡ଼ରେ ଲେଖି ପରୀକ୍ଷା ଦେଲେ ମାଲକାନଗିରି ଜିଲ୍ଲାର ଦିବ୍ୟାଙ୍ଗ ଛାତ୍ରୀ ଲକ୍ଷ୍ମୀ ଖେମୁଡୁ। ଆଜି ତାଙ୍କର ପରୀକ୍ଷା ଶେଷ ହୋଇଥିବା ବେଳେ ସେ ସମସ୍ତ ପରୀକ୍ଷାରେ ଭଲ କରିଥିବା କହିଛନ୍ତି। ତେବେ ସିନ୍ଧ୍ରିମାଳ ଉଚ୍ଚ ବିଦ୍ୟାଳୟର ଏହି ଦିବ୍ୟାଙ୍ଗ ଛାତ୍ରୀ ବିନା କୌଣସି ସହଯୋଗରେ ନିଜ ଗୋଡ଼ରେ ପରୀକ୍ଷା ଦେବା ପାଇଁ ସ୍ଥିର କରିଥିଲେ। ନିଜ ଅଦମ୍ୟ ଇଚ୍ଛାଶକ୍ତି ବଳରେ ସମ୍ପୂର୍ଣ୍ଣ ପରୀକ୍ଷା ନିଜ ଗୋଡ଼ରେ ଲେଖି ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି।
ହାତରେ ନୁହଁ, ଗୋଡ଼ରେ କଲମ ଧରି ପରୀକ୍ଷା ଦେଇଥିଲେ ମାଟ୍ରିକ ଛାତ୍ରୀ ଲକ୍ଷ୍ମୀ ଖେମୁଡୁ। କନକ ନ୍ୟୁଜ୍ରେ ପ୍ରଥମ କରି ଖବର ପ୍ରସାରଣ ପରେ ଚର୍ଚ୍ଚାରେ ରହିଥିଲେ ଲକ୍ଷ୍ମୀ ଖେମୁଡୁ। ଆପଣ ଦେଖିପାରୁଥିବେ, ଲକ୍ଷ୍ମୀ ବର୍ତ୍ତମାନ ତାଙ୍କର ଶେଷ ପରୀକ୍ଷା କିମ୍ବା ଗଣିତ ପରୀକ୍ଷା ଦେଇ ସେଣ୍ଟର ବାହାରୁ ବର୍ତ୍ତମାନ ସେ ବାହାରିକି ଆସିଛନ୍ତି ଏବଂ ଆପଣ ଦେଖିପାରୁଥିବେ, ସ୍କୁଲ ପକ୍ଷରୁ ତାଙ୍କୁ ସମ୍ବର୍ଦ୍ଧନା ମଧ୍ୟ ଦିଆଯାଇଛି, ଚକୋଲେଟ୍ ମଧ୍ୟ ଦିଆଯାଇଛି। ତେବେ ଆସନ୍ତୁ ଆଲୋଚନା କରିବା, ଲକ୍ଷ୍ମୀ ଖେମୁଡୁଙ୍କ ସହ ସିଧାସଳଖ ଆଲୋଚନା କରିବା କ'ଣ କେମିତି ହେଇଛି ପରୀକ୍ଷା। ଲକ୍ଷ୍ମୀ, କେମିତି ହେଇଛି ପୁରା ପରୀକ୍ଷା? ଆଜି ଗଣିତ ଥିଲା, ଗଣିତ ପରୀକ୍ଷା କେମିତି ହେଇଛି?
ଗଣିତ ପରୀକ୍ଷା ବହୁତ ଭଲ ହେଇଛି।
ଆଉ ଅନ୍ୟ ପରୀକ୍ଷା ସବୁ କେମିତି ହେଇଛି?
ଭଲ ହେଇଛି।
କିଛି କଷ୍ଟ ହେଇଥିଲା କି, କିଛି ସମସ୍ୟା ହୋଇଥିଲା କି ପରୀକ୍ଷାରେ ଲେଖାଲେଖି କରିବା ପାଇଁ? ଯାହା ସବୁ ସୁବିଧା ଦେବା କଥା ଆପଣଙ୍କୁ ସବୁ ସୁବିଧା ଦିଆଯାଇଥିଲା କି ଭିତରେ?
ହଁ, ଯାଇଥିଲା, ଦିଆଯାଇଥିଲା।
କ'ଣ କ'ଣ ସବୁ ସୁବିଧା କରିଥିଲେ? ଆଚ୍ଛା, ଆପଣଙ୍କ ସାଇଡ଼ରେ ଜଣେ ଭାଇ ଅଛନ୍ତି, ସିଏ ସହଯୋଗୀ ତାଙ୍କର ଥିଲା, ସିଏ ତାଙ୍କ ପାଇଁ ଅନ୍ୟ ଜଣେ ଲେଖୁଥିଲେ। ଆପଣ କାହିଁକି ନେଲେ ନାହିଁ, ନିଜେ ହିଁ ଲେଖିବାକୁ ଇଚ୍ଛା ପ୍ରକାଶ କରିଥିଲେ, ନିଜେ ଲେଖିବା ପାଇଁ ଇଚ୍ଛା କରିଥିଲେ?
ହଁ, ନିଜେ ଲେଖିବା ପାଇଁ ଇଚ୍ଛା କରିଥିଲି।
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ, ଦିବ୍ୟାଙ୍ଗ ପାଇଁ ଗୋଟିଏ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। ସହଯୋଗୀ ସେମାନେ ନେଇପାରିବେ, ରାଇଟର ସେମାନେ ନେଇପାରିବେ, ଅର୍ଥାତ୍ ତାଙ୍କ ପାଇଁ ଅନ୍ୟ ଜଣେ କେହି ଲେଖିପାରିବେ। ଆଉ ଜଣେ ଦିବ୍ୟାଙ୍ଗ ଛାତ୍ର ମଧ୍ୟ ରହିଛନ୍ତି, ଶିବା, କେମିତି ହେଇଛି ପରୀକ୍ଷା? ଆପଣଙ୍କ ପାଇଁ ଗୋଟେ ରାଇଟର ଆପଣ ନେଇଥିଲେ, ପୁରା ବ୍ୟବସ୍ଥା ସବୁ ଠିକ୍ଠାକ୍ ଥିଲା?
ଠିକ୍ ଅଛି।
କେମିତି ହେଇଛି ପରୀକ୍ଷା? କେତେ ପରସେଣ୍ଟ ଆଶା କରୁଛନ୍ତି, କେତେ ମାର୍କ ଆସିବ?
600।
60%?
ହଁ।
ନିଶ୍ଚିତ ଭାବରେ ଦେଖିପାରୁଥିବେ, ପି ଶିବା, ସେ ମଧ୍ୟ ଦିବ୍ୟାଙ୍ଗ। ତେବେ ତାଙ୍କ ସହ ଜଣେ ରାଇଟର ଦିଆହେଇଥିଲା। ଇଏ ହେଉଛନ୍ତି ସେ ସହଯୋଗୀ, ସିଏ ତାଙ୍କ ପାଇଁ ଲେଖିଛନ୍ତି। ଆସନ୍ତୁ ପ୍ରଥମେ ଆଲୋଚନା କରିବା, ଲକ୍ଷ୍ମୀଙ୍କ ମା ରହିଛନ୍ତି। ମା, କେମିତି କ'ଣ କୁହେ ଝିଅ, କେମିତି ପରୀକ୍ଷା ହେଇଛି ବୋଲି ଘରେ ସେ କୁହେ?
ସେ ଭଲ ହେଇଛି ବୋଲି କହିଲାନି। ପରୀକ୍ଷା ଦେଲେ ବହୁତ ଭଲ ହେଲା ବୋଲି କହିଲାନି। ସବୁବେଳେ ପରୀକ୍ଷା ଦେଇ ଗଲାନି, ଆର୍ ମୋରଟା ଆଜି ଭଲ ହେଲା ବୋଲି କହିଲାନି।
କ'ଣ ଆଶା କରୁଛନ୍ତି, ଝିଅ କେମିତି ରେଜଲ୍ଟ କରିବ କ'ଣ?
ଝିଅ ତ ଏଇଠୁ ପଢ଼ିକି ମାନେ ପରୀକ୍ଷା ଦେଇକିରି ଗଲାବେଳେ କହୁଛି, ନାଇଁ ଭଲ ଆସିବ ମାର୍କ ମୋର, ମୁଁ ଆଉ ଭଲ ପଢ଼ିବି ବୋଲି ସେ ଆଶା ରଖିଛି, ଆଗକୁ ବଢ଼ିବି ବୋଲି।
ନିଶ୍ଚିତ ଭାବରେ ଇଏ ଥିଲା ପୁରା କାହାଣୀ ଲକ୍ଷ୍ମୀ ଖେମୁଡୁଙ୍କ। ସିଏ ମାଲକାନଗିରି ବନ୍ଧଗୁଡ଼ାର ବାସିନ୍ଦା ଏବଂ ଯେଉଁ ସିନ୍ଦ୍ରିମାଳ ଯେଉଁ ଉଚ୍ଚ ବିଦ୍ୟାଳୟ ରହିଛି ସେଠାକାର ସେ ଛାତ୍ରୀ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସେ ନିଜ ଲେଖିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ। ତାଙ୍କ ପାଇଁ ବିଭିନ୍ନ ପ୍ରକାର ସୁବିଧା ରହିଛି। ତେବେ କୌଣସି ରାଇଟର କିମ୍ବା ସହଯୋଗୀଙ୍କ ସହାୟତା ନ ନେଇ ନିଜ ଗୋଡ଼ରେ ସେ କଲମ ଧରିଥିଲେ ଏବଂ ପରୀକ୍ଷା ଲେଖିଥିଲେ ଏବଂ ଆଜି ଶେଷ ହୋଇଛି ତାଙ୍କର ପରୀକ୍ଷା ଏବଂ ଯେଉଁ ଆଶା ରଖିଛନ୍ତି ଆଗକୁ ଜଣେ ଶିକ୍ଷକ ହେବେ, ସେଇ ଶିକ୍ଷକ ହେବାର ଆଶା ମଧ୍ୟ ପୂରଣ ହେବ ବୋଲି ଯାହା ଲକ୍ଷ୍ମୀ ଖେମୁଡୁ ପ୍ରତିକ୍ରିୟା ଦେଇଛନ୍ତି। ମାଲକାନଗିରି ସତୀଗୁଡ଼ା ଗାଁରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।